ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ କିଛି ନୂଆ ରେସିପି ଆଣିଛି ଆପଣମାନଙ୍କ ପାଖକୁ। ତ ଆଜି ମୁଁ ଆମ ଘରେ ମୁଁ ନିଜେ ବନାଉଛି ଭେଜ୍ ଚିକେନ୍ କଷା। ଶୁଣିକି ଅବାକ ଲାଗୁଛି ନା? ହଁ, ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା କି ମୁଁ କେମିତି ବନାଉଛି ଭେଜ୍ ଚିକେନ୍ କଷା? ତ ଚିକେନ୍ ନୁହେଁ, କିନ୍ତୁ ଚିକେନ୍ଠୁ ବି ବହୁତ ଭଲ ଲାଗୁଥିବ। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଲି କି ଭେଜ୍ ଚିକେନ୍ କଷା ଆଜି ବନାଉଛି। ତ ଭେଜ୍ ଚିକେନ୍ କଷା ପାଇଁ ମୁଁ ଏଠି ମସଲା ବନେଇବାକୁ 2ଟା ପିଆଜ ନେଇଛି, ଗୋଟେ ରସୁଣ ଆଉ ଅଦା, କଞ୍ଚା ଲଙ୍କା 3ଟା, ଟମାଟର ଆଉ ଏଠି ଗୋଟା ଗରମ ମସଲା ସବୁ ନେଇଛି। ତ ଆସନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖନ୍ତୁ।
ଦେଖନ୍ତୁ, ଗୋଟେ ପିଲା ପିଆଜ କାଟିକି ଆଖିରୁ ଲୁହ ଗଡ଼ଉଛି।
ମୋତେ ରୋଷେଇ କରି ଦିଆଯାଉଛି, ସେଥିପାଇଁ ମୁଁ କାନ୍ଦୁଛି।
ନାକରୁ ସାଡ଼େ ସିଙ୍ଗାଣି ବାହାରିବନି।
ରାଗ ପିଆଜଟା ସେଥିପାଇଁ ଏମିତି କାଟୁଛି, ଏ କାଟୁଛି କହୁଛି, ରାଗ ପିଆଜଟା ସେଥିପାଇଁ ଏମିତି ଆଖିରୁ ଲୁହ ବହୁଛି ଆଉ କାନ୍ଦୁଛି ପିଆଜ।
ନାଇଁ, ଆଖିରୁ ପାଣି ବାହାରିବନି। ପିଆଜକୁ ଯଦି ଆଗ ପାଣିରେ ପକେଇଦେବ ଦି ଫାଳ କରିକି, ତାପରେ କାଟିଲେ ଆଖିରୁ ପାଣି ବାହାରିବ ନାହିଁ। ଏକଥା କ'ଣ ତୁ ଜାଣିନୁ?
ଜାଣିଛି ଯେ, ମୁଁ ଭୁଲି ଯାଇଥିଲି ନା, କହିବା କଥା ନା। ହଉ, ଆପଣମାନେ ବି ସେୟା କରନ୍ତୁ, ଯାହାଫଳରେ ଆଖିରୁ ଲୁହ ବାହାରିବନି। ସବୁ ସଞ୍ଚୟ କରିକି ରଖନ୍ତୁ। ଦେଖିପାରୁଥିବେ, ମୁଁ ଗୋଟେ ପିଆଜକୁ ଏଠି କାଟି, ଗୋଟେ ପିଆଜକୁ ମୁଁ ଏଠି କାଟି ଦେଇଛି ସରୁ ସରୁ କରିକି। ଆଉ ଯେଉଁ ଯାହା ସବୁ ଜିନିଷ ନେଇଥିଲେ, ଆମେ ଆଉ ଯେଉଁ ସବୁ ନେଇଥିଲେ କି ଟମାଟୋ, ଗୋଟା ଗରମ ମସଲା ଆଉ ଅଦା, ରସୁଣ, ଏଗୁଡ଼ା ସବୁ ମୁଁ ପେଷ୍ଟ କରିନେଇଛି। ଦେଖନ୍ତୁ ତାପରେ କ'ଣ କରୁଛି। ଆଚ୍ଛା ହଁ, ଆପଣମାନେ କହୁଥିବେ କି ଭେଜ୍ ଚିକେନ୍ କେଉଁଟା, କ'ଣ କାହାକୁ କୁହାଯାଉଛି। ତ ଆସନ୍ତୁ ଦେଖିବା ଭେଜ୍ ଚିକେନ୍କୁ। ତ ଭେଜ୍ ଚିକେନ୍ ଦେଖିବାକୁ ଆପଣମାନଙ୍କର ଏତେ ଇଚ୍ଛା, ଏତେ ଇଚ୍ଛା, ଦେଖନ୍ତୁ, ଏଇଟା ହେଉଛି ଭେଜ୍ ଚିକେନ୍। ତ ଏଇଟା ହେଉଛି ଭେଜ୍ ଚିକେନ୍। ତ ଯେଉଁମାନେ ଚିକେନ୍ ବନେଇକି ଖାଇବାକୁ ଯାଉଛନ୍ତି, ତ ଭେଜ୍ ଚିକେନ୍ ହିଁ ଏମିତି କରିକି ଖାଆନ୍ତୁ। ତ ସୋୟାବିନ୍ଟାକୁ ଟିକେ ଏଇଭଳି, ସରି, ଭେଜ୍ ଚିକେନ୍ଟାକୁ ଟିକେ ଏଇଭଳି ଭାବରେ ଟିକେ ଫ୍ରାଏ କରିଦେବେ ଆଗ, ଦେନ୍ ତାପରେ ଦେଖନ୍ତୁ କ'ଣ କରୁଛି। ଖଟ ଖଟ କରନା, ଦେଖ। ହଁ, ତ ଫାଷ୍ଟ ମୁଁ ଏଠି କଡ଼େଇ ବସେଇ ନେଇଥିଲି ଆଉ କଡ଼େଇରେ ମୁଁ ଟିକେ ତେଲ ପକେଇକି ସେଥିରେ ଟିକେ ହାଲକା ଚିନି ପକେଇ ଦେଇଛି। ତ ଦେଖିପାରୁଥିବେ ଚିନିର କଲର୍ଟା କେମିତି ଆସିଲା। ଏବେ ଆମେ ଗୋଟା ଗରମ ମସଲାକୁ ପକେଇଦେବା, ଟିକେ ଫୁଟି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକେଇ ନେଇଛି, ତାକୁ ଟିକେ ଫ୍ରାଏ କରି ତ ଆମେ ପେଷ୍ଟ କରିକି ରଖିଥିଲେ ଯେଉଁ, ସେଗୁଡ଼ା ସବୁ ପକେଇଦେବା। ପୁରା ବଢ଼ିଆ ଟେଷ୍ଟ ଆସିବ, ଆପଣମାନେ ଥରେ ଦେଖନ୍ତୁ ଆଉ କରିକି ଖାଆନ୍ତୁ। ତ ମସଲାରୁ ଯେଉଁ ପର୍ଯ୍ୟନ୍ତ ରସୁଣିଆ ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରୁଥିବେ। ଏବେ ଆମେ ଜିରା ଗୁଣ୍ଡ ପକାଇବା। ଏବେ ଆମେ ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଜାଣିଥିବେ ମୁଁ 3ଟା କଞ୍ଚା ଲଙ୍କା ବାଟିଥିଲି ଆଉ ଟିକେ ଗୁଣ୍ଡ ପକାଇଦେଲି। ଏବେ ଆମେ ଟିକେ ମିଟ୍ ମସଲା ପକାଇବା। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ତ ଏ ମସଲାଟାକୁ ଆମେ ଯେମିତି ଚିକେନକୁ କଷାଯାଏ, ସେମିତି ଏଇ ମସଲାଟାକୁ ମଧ୍ୟ ଆମେ କଷି ନେବା ଟିକେ ଭଲସେ। ତ ଆପଣମାନେ ଦେଖିପାରୁଥିବେ, ମସଲାଟା କଷି ହେଇସାରିଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ପକାଇଦେବା ଭେଜ୍ ଚିକେନ୍ ଆଉ ତା ସହିତ ସିଝା ହେଇଥିବା ଆଳୁ ତ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଭେଜ୍ ଚିକେନ୍ କଷା ରେଡ଼ି ହେଇଯାଇଛି। ବାସ୍ନା ତ ପୁରା ସିରିୟସଲି ସତ କଥା, ଚିକେନ୍ ତରକାରୀ ପରି ବାସ୍ନା ହେଉଛି। ତ ଦେଖୁଥିବେ କି ଭେଜ୍ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବାଢ଼ିବା ଆଉ ଖାଇବା। ତ ଆପଣମାନେ ଦେଖିପାରୁଥିବେ, ଆଜିର ଲଞ୍ଚ ମୁଁ ପ୍ରିପେୟାର କରିନେଇଛି ଭାତ, ଡାଲି ଆଉ ତା ସହିତ ଭେଜ୍ ଚିକେନ୍ କଷା ଆଉ ତା ସହିତ 4ଟା କାକୁଡ଼ି। ତ ଖାଇବେ ବର୍ତ୍ତମାନ ବୋଉ। ତ ଆସ ଖାଇବା ମିଶିକି। ଖାଇକି ଆଗ କହିବୁ ଭେଜ୍ ଚିକେନ୍ କଷାଟା କେମିତି ଲାଗୁଛି। ଖା ଆଉ ଖାଇକି କହ କେମିତି ହେଇଛି, ଖାସ କରି ଭେଜ୍ ଚିକେନ୍ କଷା। ତା ସହିତ ଡାଲି ବି ହେରିକା ସବୁ ମୁଁ କରିଛି ଆଜି। ଡାଲିଟା ଫୁଟେଇଛି, ମୁଁ ସିଝେଇଛି, ଇଏ ଏକା କଥା ହେଲା ନା।
ଭଲ ହେଇଛି? ଆଉ ଥରେ ଖାଉନୁ। ଗୋଟେ ଥର ପୁଣି ଗରମ ଗରମ ଜିନିଷ ସାଙ୍ଗେ ସାଙ୍ଗେ କାଢ଼ିକି ଦେଲେ।
ସେଥିପାଇଁ ତ ବହୁତ ଟେଷ୍ଟ ଲାଗେ।
ପୁଣି ବର୍ଷା ପାଗ ତା ସହିତ, ଓ ଭଲ ଲାଗୁଥିବ।
ଖାଇଦେବି। ପେଟ ଫେଟ କାଟୁଛି।
ତାହେଲେ ଭଲ ଲାଗିଲା ଭେଜ୍ ଚିକେନ୍? ପୁରା ସତରେ ଚିକେନ୍ କଷା ଭଳି ଲାଗିଲା ନା ନାଇଁ ମାନେ?
ସତ ଲାଗିଲା।
ଓକେ।
ଚିକେନ କଷାଠୁ ବଢ଼ିଆ।
ହଉ, ତ ଏବେ ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି, ଏମାନେ ଖାଉଛନ୍ତି ତ। ଓକେ, ମୁଁ ବି ଯାଉଛି ଖାଇବି।
ଅନଉଛୁ କ'ଣ ଆଖି ମାଡ଼ି ମାଡ଼ି?
ତୁ ଖା। ନାଇଁ, ନିଜେ କରିଥା।
ଆଉ ଟିକେ ପରେ କରିଦେଲେ ହବନି ଆଉ?
ଆରେ, ଯୋଉ କାମଟା ସେ କାମ ସାରିଦେଲେ କ'ଣ ଅସୁବିଧା? ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପଛପଟେ ଦେଖିପାରୁଥିବେ ଆମ ପୁସି ଟୁସି ଖେଳୁଛନ୍ତି, ଜଣେ ଉପରେ ବସିଛି ଆଉ ଜଣେ ସେଠି ତଳେ। କାଇଁ, ଏଇଠି ତ, ଏଇଠି ତ। ଆରେ, ଇଏ ମୋ ମୁହଁରେ ହାତ ମାରିଦେଉଛି। ତ ଏମିତି ହିଁ ଆମ ଘରେ ଚାଲିଛି। ଓକେ, ଇଏ ମୋତେ କେତେବେଳେ ବି କାମୁଡ଼ି ପାରେ, ତାପରେ ଭରସା ନାହିଁ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲୁ, ଜୟ ଜଗନ୍ନାଥ। ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।